ଜାତୀୟ ପ୍ରେସ୍ ଦିବସରେ ଯୁବ ସାମ୍ବାଦିକ ସଂଘ ଗଠନ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯୁବ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ମେଘ ବର୍ଗେ ଓ କରୁଣାକର ବର୍ଗେଙ୍କ ତତ୍ତ୍ୱାବଧାନରେ ହୋଇଥିବା ଉକ୍ତ ସଭାରେ ଦିଲୀପ ଭୋଇ ସଭାପତିତ୍ୱ କରିଥିବା ବେଳେ ଭଜଶଙ୍କର ଦୀପ ସଭା ପରିଚାଳନା କରିଥିଲେ। ସଂଘରେ କରୁଣାକର ବୁଡ଼େକ ସଭାପତି, ଗୋରେଖନାଥ ବରିହା ଉପସଭାପତି, ବିମଳ ବାଗ ସମ୍ପାଦକ, ଗୁଣନିଧି ପୁଟେଲ ସହ ସମ୍ପାଦକ, ପ୍ରତ୍ୟୁଷ ରଞ୍ଜନ ଖମାରୀ କୋଷାଧ୍ୟକ୍ଷ ଏବଂ ଦିଲୀପ ଭୋଇ ଓ ଜଗଦୀଶ ଭୋଇ, ନଟବର ଭୋଇ, ନଟବର ମହାନନ୍ଦ, ଭଜଶଙ୍କର ଦୀପ, କିଶୋର ସାହୁ ଉପଦେଷ୍ଟା ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଘନ ଭୋଇ, ଗୌରୀଶଙ୍କର ବରିହା, ଲଲିତ ମଲ୍ଲିକ, ରୋହିତ ବର୍ଗେ, ନରୋତ୍ତମ ପଣ୍ଡା, ଆଶିଷ ପଣ୍ଡା, ଉମାଶଙ୍କର ପଟେଲ, ଚନ୍ଦ୍ରଶେଖର ବରିହା, ରଙ୍ଗାଧର ପୁଟେଳ, ଖେଳୁ ମାଝୀ, ଭେଜରାଜ ଦଣ୍ଡସେନା, ଲକ୍ଷ୍ମଣେଶ୍ୱର ବରିହା, ମେଘ ବର୍ଗେ ପ୍ରମୁଖ କାର୍ଯ୍ୟକାରୀ କମିଟିର ସଭ୍ୟ ରହିଥିଲେ। ସଂଘ କିପରି ଦୃଢ଼ ହୋଇପାରିବ ଆଲୋଚନା କରାଯାଇଥିଲା। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।